ଏଟା ପରଜା ମାନଙ୍କଟା କହୁଛେଁ। ପରଜା କାମ ବଢ଼େ କାଢ଼, ମନ ଦେଇ ଶୁନ ଭାଇ। ସବୁଦିନେ କବାର୍ କରୁଥିବୁ, କହି ନି ପାରୁତୁ ଯେଇ। ହଲ୍ ଗୁଟେ ଘିନବୁ ବଏଲେ ଧାଇଁବୁ ବଜାର ବଜାର। ଗୁଟେ ହଲ୍କେ ଲାଗ୍ବା ସେନ 20-30 ହଜାର। ଗୁଟେ ହଲ୍କେ ଲାଗ୍ବା ସେନ ଯୁଡ଼େ ନଙ୍ଗଲ ଜୁଏଡ଼। ଆର୍ ତରାତରି ଛାଚବାର୍ ଲାଗି ଲାଗ୍ବା ଗୁଟେ କୁଏଡ଼। ଦରା କସନା ସବୁ ଲାଗ୍ବା, ନଙ୍ଗଲ ଲାଗ୍ବା ଗୁଲି। ପରଜା କାମେ ଲାଗିଥିବୁ ନ କେଭେ ନି ପାରୁ ବୁଲି। ମାଇଝି ଇଆଡ଼େ ବାସି ନେଇ ନେବା, ଡୁଲି ମୁଡ଼ସା ହେବା ଠିଆ। ଛାଏତଲ୍ ଗୁଟେ ଠକାବୁ ଆର୍ ସେନ କରବୁ ଖୁଆ ପିଆ। ହଲ୍ ଯଦି ବୁନିଥିବୁ ଧାନ କେତେ ହେଇଯିବା ସେନ ଲଟା। ସବୁଦିନେ ଘିଚି ଘିଚି କରି ଦୁଖେଇ ଯାଉଥିବା ତୋର ଅଣ୍ଟା। ରୁଆ କଲେ ଯେ କାଦୋ ଭିତରେ କେତେ ବୁଡୁଥିବା ଗୋଡ଼। ବେଲ ବୁଡ଼ାକେ ଶୋଇଲା ବେଲକେ ଗୁର୍ଦୁ କରସି ତୋଡ଼। କୁଏଡ଼ ଗୁଟେ ଧରବୁ ଆରୁ ଗାଁ ବାନ୍ଧି ଯାଉଥିବୁ ପିଲା ଘାଇ। ମୂଷା ଦୋଏଲ ମାନେ ଚୁଟି ଚୁଟି କରି କେନ୍ସି ଗାଁ ନାଇଁ ପାରୁ ତୁଇ ଯାଇ। ସବୁଦିନେ ଖେତେ ବୁଲୁଥିବୁ, ମନେ ହଉଥିବା ତୋର ତାସ। ଦିନାଦୁ ଯଦି ନେଇ ଦେଖିବୁ ବୋଲେ ସବୁ ହେଇଯିବା ନାଶ। ଡୁଲି ମାନକୁ ଯେ ଚକଡ଼ା ଲାଗିଛେ, ହେଇଗଲାନ ଲାଲ। ମାଇଝି ମାନେ ଯେ କୁରି ହେଇ ହେଇ ଘରେ ବିକୁଛନ୍ ବାଲ୍। ମାଇଝି ମାନେ ଯେ ଦା ଧରି ଧରି ଧାନ ଯାଏସନ୍ କାଟି ଆର୍ କବାର୍ କରିକରି ଆଇଲା ବେଲକେ ବେଟି ଆନସନ୍ ଝାଣ୍ଟି। ଲୋକ୍ ମାନେ ଯେ କବାର୍ କରୁଛନ୍, କେଭେନି ଫଟାତ କାଠ। ସକାଲ ପାଇଲେ ଛୁଆ ମାନେ ଯେ ପଢି ଯାଏସନ୍ ପାଠ। କବାର୍ କରିକରି ଆଇଲା ବେଲକେ ବୁଡ଼ି ଯାଉଛେ ବେଲ୍। ଖାଇ ପିଇକରି ଶୋଇଲା ବେଲକେ ସବେ ମାଖୁଛନ୍ ତେଲ୍। କଷି ମିର୍ଚାକେ ତୁଲି ଆନୁଛନ୍, ଟିକେ ନି ଲାଗବାର୍ ରାଗ। ଆର୍ କୁକୁରା ଅଣ୍ଡାକେ ଘିନି ଆନୁଛନ୍, ଘରେ କରୁଛନ୍ ପାକ୍। ଧାନ ମାନକୁ ଯେ ଭରା ବାନ୍ଧି ବାନ୍ଧି ଲଦବେ ଗୁଟେ ଗାଡ଼ି। ଯେନ୍ ବଲଦ ନାଇଁ ପାରଲେ ତାହାକେ ପିଟବେ ବାଡ଼ି। ଧାନ ବିକିକରି ଆନବେ କେ ଘିନି ଆନୁଛନ୍ ଶାଢ଼ୀ। ଆର୍ ଭାଙ୍ଗ ଘୋଡ଼ାକୁ କେନ୍ତା ଲାଗୁଛେ ଯେ କିଏ ନି ପାରୁଛନ୍ ଛାଡ଼ି। ସବୁ କେତେ ଡୁଲି ଧାନ ମରିଗଲା, କେତେ ଡୁଲି ଯେ ହେଲା। ଧାନ ମଡ଼ା ମେସିନ୍ ଆଇଲା କି କିଏ ନି ଛାଞ୍ଚବାର୍ ଖଲା। 5:30କେ ଲାଇନ୍ କାଟସନ୍, 6:30କେ ଆଏସି। ତମର୍ ଗାଁ ସେନା ବୁଢ଼ା ସମରେ, ଆମର୍ ଗାଁଟା ବାଇସି। ମାଇଝି ମାନେ ଯେ ଘର ଚଲଉଛନ୍, ତାକର୍ ହାତେ ଅଛେ ଚାବି। ମୁନୁଷ ମାନେ ଯେ ମଦ ପିଉଛନ୍, କିଛି ନି ପାରବାର୍ ଭାବି। ଟୁକେଲ ମାନେ ଯେ ଦଶରା ମାସେ କରି ଯାଏସନ୍ ଉଷା, ମଡ଼ାଲା ଧାନକେ ଖାଇ ନଉଛନ୍ ଘରର୍ ପୁଟିଆ ମୂଷା। ମୁଗ୍ ବିରି ଯେ ତୁଲି ତୁଲି କରି କୁହି ଯାଉଛେ ସାଙ୍ଗା, ଖରା ଖରାତେ ଶୁଖେଇ ନେବେ ଆର୍ ପିଟବେ ବଉଁଶ ଠେଙ୍ଗା। ବରପଦରିଆ ମୁଗଫଲି ଜଗା ହେଇଛେ, ଟିକେ ନେଇ ନ ଓଲ୍, ଶୁଖା ମାଟିକେ କୁଡ଼ି କୁଡ଼ି କରି ବାହାରି ପଡୁଛେ ଝୋଲ। ସବୁ ମୁଗଫଲି ମାଟି ରହିଗଲା, ଗୁଡ଼ାଦୁ ହେଇଛେ ଡାଲେ। ସବୁ ମୁଗଫଲିକେ ତୁଲି ତୁଲି କରି ଶୁଖେଇ ନଉଛନ୍ ପାଲେ। ସାର୍ ଫାର୍ ଝେଟବାର୍ ଲାଗି ଯେ ଆବରି ହଉଛନ୍ ଲୋକ୍। ଦିନାଦୁ ବାଗିର୍ ଯିବାଗି ବୋଲଛୁ, ଗୁର୍ଦୁ ଲାଗୁଛେ ପୋକ୍। ବାହାଲର ଡୁଲି ଥି ସାର୍ ଝେଲୁ ଯେ କେନ୍ତା ହଉଛେ ବତର। ଗଛ ମାନେ ଶୁଖିଗଲାନ, ହଳଦିଆ ହଉଛେ ପତର। ହେଡ଼କି ଡୁଲି ନୁକସାନ ହେଲାନ, କେନ୍ତା କର୍ମା ଗୋ ବା? ଧାନ ଗଛ ଗୁଡ଼ାଦୁ ଧର ଆର୍ ତୁଇ ଉଷ ଦୁକାନ ନିକେ ଯା। ଉଷ ବାଲା ବଲବା ଭାବରେ 700 ପଡ଼ବା ଟଙ୍କା। ଇଆଡ଼୍ ସିଆଡ଼୍ ଦେଖବା, ଆନି ଆନି ବଲବା ହେତ୍କି ଟଙ୍କା। ଭାଗେ ଉଷ ନେବ ବୋଲେ ବାବୁ ପଡ଼ବା 320। ଭିଟାମିନ୍ ଯୁଡ଼େ ଦଉଛେ ତତେ, ପକାବୁ ମୁଡ଼େ ମୁଡ଼େ। ମେସିନ୍ ନୁରି ନୁରି କରି ବିଚରା ହେଇଗଲାନ ଇଆଡ଼େ ବେଲା। ତାର୍ ମିତ ବୁଆକେ କହେଲା ବେଲକେ 3 ଦିନ ହେବା ବୋଲଛେ ମେଲା। ପୋକ୍ ଲାଗିଛନ୍ ବୋଲିକରି ପିଲା କାଟି ନେଇଛେ ସବୁ ପାଏନ୍। ଡୁଲି ଯାଇକରି ଶୁଖେଇ ଯାଇକରି ମରି ବସଲାନ ଧାନ। ମାଗୋ ମା, ବାହାଲ ଡୁଲି ଗୁର୍ଦୁ ଲାଗିଛନ୍ ମୂଷା। ତାର୍ ମାକେ କହେଲା ବେଲକେ ଟାମଣି ଦେଖୁଛେ ଖୁସା। ତାର୍ ବୁଆକେ କହେଲା ବେଲକେ ମୁହଁକେ କରିଛେ ପୁଲା। ସବୁଦିନେ ଗାଁ ତରା କରସନ୍ ମାଖନ୍ ହୁଲା। ମୋର୍ ନାଁ ହଉଛେ, ମୋର୍ ଗାଁଟା ହଉଛେ ସେନବାହାଲି, ନାଁଟା ମୁରଲୀ ସାହୁ। ଆର୍ ଖରା ତରା ସହି ନାଇଁ ପାରେ ଭାଇ, ତୁର୍ତି ମାରସି ଝଉ।